ରାଜନୀତିରେ ସୂର୍ଯ୍ୟ ଅସ୍ତ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପରଲୋକ ହୋଇଛି। 75 ବର୍ଷ ବୟସରେ ଆଖି ବୁଜିଛନ୍ତି ପୂର୍ବତନ ବାଚସ୍ପତି। ସୂର୍ଯ୍ୟଙ୍କର ବିୟୋଗରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଏକ ବଡ଼ ଶୂନ୍ୟସ୍ଥାନ। ଜଣେ ଆମୟିକ ରାଜନେତାଙ୍କୁ ହରାଇଛି ରାଜ୍ୟ। ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତସ୍ଥାନ ସୃଷ୍ଟି ହୋଇଛି। ତେବେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ବାସଭବନରେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ଆପଣମାନେ ସିଧାସଳଖ ନୟାପଲ୍ଲୀସ୍ଥିତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ବାସଭବନରୁ ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି। ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତସ୍ଥାନ ସୃଷ୍ଟି ହୋଇଛି। ସେହି ସମୟରେ ଯଦି ଆମେ ଦେଖିବା, ସମସ୍ତ ରାଜନେତାମାନେ ପୂର୍ବତନ ବାଚସ୍ପତିଙ୍କୁ ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନକୁ ଆସୁଛନ୍ତି। ଏହି କ୍ରମରେ ପୂର୍ବତନ ବାଚସ୍ପତି ପାତ୍ରଙ୍କୁ ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସୂର୍ଯ୍ୟବାବୁ ଏକ ପ୍ରକାର ମୋର ଜଣେ ପରିବାରର ସଦସ୍ୟ ଭଳିଆ ଥିଲେ। ରାଜନୀତିରେ କେତେବେଳେ ଆମେ ଏକାଠି ଥିଲୁ, କେତେବେଳେ ଅଲଗା ଅଲଗା ଥିଲୁ, କିନ୍ତୁ ସୂର୍ଯ୍ୟବାବୁଙ୍କ ପାଖରେ ଗୋଟେ ଗୁଣ ମୁଁ ଅନୁମାନ କରିଥିଲି, ଅତ୍ୟନ୍ତ ସ୍ନେହୀ, ଅତ୍ୟନ୍ତ ଆତ୍ମୀୟତା ସହ ଯେତେବେଳେ ମିଶୁଥିଲେ, ଗୁଡ଼ିଏ ବ୍ୟକ୍ତିଗତ ପରାମର୍ଶ ସହ ରାଜ୍ୟ ତଥା ଅନେକ ପ୍ରସଙ୍ଗରେ ଏକ ଖୋଲା ମନରେ ଆଲୋଚନା କଲା ଭଳିଆ ଜଣେ ବ୍ୟକ୍ତି ଥିଲେ। ଏମିତି ସୂର୍ଯ୍ୟବାବୁଙ୍କର ଦେହ ପା ଖରାପ କଥା ଶୁଣୁଥିଲା, କିନ୍ତୁ ମୁଁ ଏବେ ତାଙ୍କ ବିଷୟରେ ଖବର ବୁଝୁଥିଲି। ଏମିତି ନଥିଲା ଯେ ତାଙ୍କୁ ଆଜି ଏ ପ୍ରକାର ସ୍ଥିତି ହେବ। ଏଇଟା ଗୋଟେ ମୁଁ ଓହ୍ଲେଇଲା ପରେ ଅଚାନକ ମୁଁ ଏ ଖବର ପାଇଲି, ଗୋଟେ ଅବିଶ୍ୱସନୀୟ କଥା ଭଳିଆ ଲାଗୁଛି। ସୂର୍ଯ୍ୟବାବୁ ଜଣେ ଭଲ ମଣିଷ ଥିଲେ, ଭଲ ବ୍ୟକ୍ତି ଥିଲେ। ତାଙ୍କର ଏ ପ୍ରକାର ଏକ ଅକାଳ ବିୟୋଗରେ ମହାପ୍ରଭୁକୁ ତାଙ୍କ ପାଖକୁ ନିଅନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଆଗକୁ ଯିବା ପାଇଁ। ସୂର୍ଯ୍ୟବାବୁଙ୍କ ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଆପଣମାନେ ଶୁଣିପାରୁଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ନୟାପଲ୍ଲୀସ୍ଥିତ ବାସଭବନରେ ପହଞ୍ଚିଥିଲେ ଏବଂ ତାଙ୍କୁ ଶେଷ ଦର୍ଶନ କରିଛନ୍ତି ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମଧ୍ୟ ପ୍ରାର୍ଥନା କରିଛନ୍ତି ଏବଂ ଏଇଭଳି ଦୁଃଖଦ ମୁହୂର୍ତ୍ତରେ ତାଙ୍କ ପରିବାରବର୍ଗଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶକ୍ତି ଦିଅନ୍ତୁ ବୋଲି ମଧ୍ୟ ପ୍ରାର୍ଥନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସେ ଶୂନ୍ୟସ୍ଥାନ ପୂରଣ ହୋଇପାରିବ ନାହିଁ, କାରଣ ସୂର୍ଯ୍ୟନାରାୟଣ ପାତ୍ର ଜଣେ ଏମିତି ନେତା ଥିଲେ ଯେ କି ରାଜ୍ୟ ରାଜନୀତିରେ ଏମିତି ଛାପ ଛାଡ଼ି ଯାଇଛନ୍ତି, ତାହା ସବୁବେଳେ ଚିରଦିନ ପାଇଁ ମନେ ରହିଥିବ। ଲଗାତାର ଭାବରେ ଯଦି ଆମେ ଦେଖିବା, ସୂର୍ଯ୍ୟନାରାୟଣ ପାତ୍ର 1990ରୁ ସାତ ସାତ ଥର ବିଧାୟକ ରହିଥିଲେ। ଜଣେ ବ୍ୟକ୍ତି ସାତ ସାତ ଥର ବିଧାୟକ ହେବା ଏହା କୌଣସି ଛୋଟ କଥା ନୁହେଁ। ଲୋକଙ୍କର ଭିତରେ ସେ ତାଙ୍କର କାର୍ଯ୍ୟ ଯୋଗୁଁ ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି ଥିଲା। ତାଙ୍କ ପ୍ରତି ଲୋକମାନଙ୍କର ଆକୁଣ୍ଠ ଭଲ ପାଇବା ଥିବା ଯୋଗୁଁ ଲୋକମାନେ ପ୍ରତିଥର ତାଙ୍କୁ ପସନ୍ଦ କରୁଥିଲେ। ମୋହନାରୁ ଚାରି ଚାରି ଥର, ପହଣ୍ଡିରୁ ତିନି ତିନି ଥର ବିଧାୟକ ହୋଇଛନ୍ତି। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କି ଯେଉଁମାନେ କି ସିଧାସଳଖ ଯଦି ଆମେ ଦେଖିବା, ସୂର୍ଯ୍ୟନାରାୟଣ ପାତ୍ରଙ୍କର ବାସଭବନରେ ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ପୂର୍ବତନ ବାଚସ୍ପତିଙ୍କୁ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ଏଠି ରହିଛନ୍ତି ପ୍ରଣବ ପ୍ରକାଶ ଦାସ ରହିଛନ୍ତି ଏବଂ ଯଦି ଆମେ ସଞ୍ଜୟ ଦାସ ବର୍ମା ମଧ୍ୟ ରହିଛନ୍ତି ଏବଂ ବବି ମିଶ୍ର ମଧ୍ୟ ରହିଛନ୍ତି। ଏବଂ ଯଦି ଆମେ ଦେଖିବା ଏଠି କଟକ, ତେବେ ସମସ୍ତେ ଏଠି ପହଞ୍ଚିଛନ୍ତି ଏବଂ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଟିକିଏ ଦୁଃଖର ଭାବର ମୁହୂର୍ତ୍ତ ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତେ ଏଠି ନେତାଙ୍କୁ ହରାଇ ଯଦି ଆମେ ଦେଖିବା, ଦୁଃଖ ଭିତରେ ରହିଛନ୍ତି ଏବଂ ଏହି ଦୁଃଖର ମୁହୂର୍ତ୍ତ ସମସ୍ତଙ୍କର ମୁହଁରୁ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଗୋଟିଏ ପଟେ ଆପଣ ଚିତ୍ର ଦେଖିପାରୁଛନ୍ତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ବାସଭବନରୁ, ଯେଉଁଠାରେ ତାଙ୍କର ଆତ୍ମୀୟ ସ୍ୱଜନ ଉପସ୍ଥିତ ରହିଛନ୍ତି, ପରିବାରଜନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ଭଲ ପାଉଥିବା ଲୋକମାନେ ବର୍ତ୍ତମାନ ଜଣକ ପରେ ଜଣେ ତାଙ୍କ ବାସଭବନକୁ ଆସୁଛନ୍ତି। ରାଜନୈତିକ ମେଳାପି ଯେତିକି ଥିଲେ ସେ, ତା ଅପେକ୍ଷା ଖୁବ୍ ଭଲ ବ୍ୟକ୍ତିତ୍ୱ ଥିଲେ ସେ। ରାଜନୀତିରେ ଯେତିକି କାମ କରିଛନ୍ତି, ତା ସହିତ ଲୋକଙ୍କ ସହିତ ମଧ୍ୟ ଖୁବ୍ ଭଲ ଭାବରେ ସେ ମିଶି ପାରୁଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ରାଜନୀତିରେ ଏକାଠି ଆଗକୁ ଚାଲିବା ପାଇଁ ସେ ସମସ୍ତଙ୍କୁ ଶିକ୍ଷା ଦେଉଥିଲେ।
ସମସ୍ତଙ୍କ ସହିତ ତାଙ୍କର ଖୁବ୍ ଭଲ ଭାବର ଆଦାନ ପ୍ରଦାନ ରହିଥିଲା। ସମସ୍ତଙ୍କ ସହିତ ମେଳାପି ଥିଲେ ସେ। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ତାଙ୍କର ଖୁବ୍ ଭଲ ସମ୍ପର୍କ ରହିଛି। ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ସମସ୍ତଙ୍କ ସହିତ ସେ ଭଲ ସମ୍ପର୍କ ରଖୁଥିଲେ। ଅଭିଜ୍ଞ ଏବଂ ଜଣେ ଦକ୍ଷ ରାଜନେତାଙ୍କୁ ହରାଇଛି ଆଜି ରାଜ୍ୟ ରାଜନୀତି।
ଏହା ଓଡ଼ିଶା ପ୍ରତି ଏବଂ ଭାରତର ଜଣେ ଜନପ୍ରଚଳ ନେତାଙ୍କ ଅନୁପସ୍ଥିତିରେ ଏକ କଥା ଘଟିଯାଇଛି, କିନ୍ତୁ ଏ କାହାରି ହାତର କଥା ନୁହେଁ। ଭଗବାନଙ୍କ ଯେତେବେଳେ ଯେଉଁଟା ନଜର ଅଛି ସେଥିରେ ଯାଇଛନ୍ତି। ଏବଂ ସେ ଜଣେ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଏବଂ ପ୍ରାୟ ସମବୟସ୍କ ଥିଲୁ। ଆଉ ମଧ୍ୟ ଦେହ ଖରାପ ଥିଲା, ସେ ବହୁତ ଦିନ ପଡ଼ିଲେ, ତେଣୁ ମୁଁ ଦୁଃଖିତ।
50 ବର୍ଷର ସମ୍ପର୍କ ତାଙ୍କ ସହିତ, ଗୋଟେ ଡୋରି ଛିଣ୍ଡିଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। 70 ଦଶକରେ ଯେତେବେଳେ ଇମର୍ଜେନ୍ସି ପୂର୍ବରୁ ନବନିର୍ମାଣ ଛାତ୍ର ସଂଗଠନ ହେଇଥିଲା 70 ଦଶକରେ, ସେତେବେଳେ ସିଏ ସାଉଥ ଓଡ଼ିଶାର ସବୁଠାରୁ ଅଗ୍ରଣୀ ଯୁବ ନେତା ଏବଂ ଛାତ୍ର ନେତା ଥିଲେ। କିନ୍ତୁ ବିଧିର ବଡ଼ ବିଡ଼ମ୍ବନା, ଆମେ ତ ସମସ୍ତେ ଯିବା ପାଇଁ ପଡ଼ିବ ଦିନେ ନା ଦିନେ। ମୁଁ ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି। It's a colossal loss for
ଦକ୍ଷିଣ ଓଡ଼ିଶା ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ, ଗଞ୍ଜାମ ସଂଲଗ୍ନ ଗଜପତି ଜିଲ୍ଲା ପାଇଁ, ମୋହନା ଦିଗପହଣ୍ଡିଠୁ ଆରମ୍ଭ କରି ବ୍ରହ୍ମପୁର ଯାଏଁ ତାଙ୍କର ସବୁବେଳେ ପ୍ରଭାବ ଅକ୍ଷୁଣ୍ଣ ରହିଥିଲା। ସେ ସ୍ୱର୍ଗତ ଜନନାୟକ ବିଜୁବାବୁଙ୍କର ସହଯୋଗୀ ଥିଲେ ଦକ୍ଷିଣ ଓଡ଼ିଶାରେ ଜନତା ପାର୍ଟିକି ଗଢ଼ିବାରେ। ଆମେ ଯେତେବେଳେ ବିଜୁ ଜନତା ଦଳ ବି ନବୀନଜୀଙ୍କ ନେତୃତ୍ୱରେ ହେଲା, ତାକୁ ଆଗେଇ ନେବାରେ ସେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ବିଭିନ୍ନ ସମୟରେ ମନ୍ତ୍ରୀଠୁ ଆରମ୍ଭ କରି ଓଡ଼ିଶା ବିଧାନସଭାର ବାଚସ୍ପତି ଆସନ ବି ଅଳଙ୍କୃତ କରିଥିଲେ ଏବଂ ତାଙ୍କର ବିୟୋଗ ନିଶ୍ଚୟ ଜନଜୀବନରେ ଏକ କ୍ଷତି।
ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ସ୍ୱର୍ଗତ ଆଜି ନାହାନ୍ତି। ଅତ୍ୟନ୍ତ ସମସ୍ତଙ୍କ ପାଇଁ, ବିଶେଷ କରି ଆମ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ବହୁତ ବଡ଼ କ୍ଷତି। ଦଳ ଆଜି ଏ ଷ୍ଟେଜକୁ ଆସିଛି, କିଛି ଅବଦାନ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ମଧ୍ୟ ରହିଛି। ବିଭିନ୍ନ ସମୟରେ ବ୍ୟକ୍ତିଗତ ଭାବେ ବହୁତ ଭଲ ପାଉଥିଲେ ଏବଂ ସୂର୍ଯ୍ୟନାରାୟଣ ପାତ୍ର ବିଶେଷ କରି ଆମ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ସ୍ୱର୍ଗତ ସୂର୍ଯ୍ୟ ପାତ୍ର ଆଜି ଆମ ଗହଣରେ ଆଉ ନାହାନ୍ତି। ସେ ଆମକୁ ଛାଡ଼ି ସମସ୍ତଙ୍କୁ ବିଦାୟ ନେଇଛନ୍ତି। ଏହା ନିଶ୍ଚିନ୍ତ ଭାବରେ ଖାଲି ସାରା ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଦୁଃଖଦାୟକ ଘଟଣା। ସେ ଜଣେ ସର୍ବୋଚ୍ଚ ନେତା ଥିଲେ। ତାଙ୍କର ଦେହାନ୍ତରେ ନିଶ୍ଚିନ୍ତ ଭାବରେ ଖାଲି ବିଜୁ ଜନତା ଦଳ ନୁହେଁ, ସବୁ ଦଳର ସମସ୍ତ ଏବଂ ରାଜ୍ୟବାସୀ ସମସ୍ତେ ଆଜି ଦୁଃଖ ପ୍ରକାଶ କରୁଛନ୍ତି।
ସେ ସମସ୍ତ ସୁଖ ଦୁଃଖର ସାଥୀ ଥିଲେ। ତାଙ୍କ ପରି ରାଜନୈତିକ ବ୍ୟକ୍ତି ଓଡ଼ିଶାରେ ବିରଳ। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଉତ୍କୃଷ୍ଟ ଦଳ ରାଜନୈତିକ ନେତାଙ୍କୁ ଆଜି ହରାଇଲା। ଭଗବାନ ପାଖରେ ପ୍ରାର୍ଥନା, ପରିବାର ବର୍ଗଙ୍କୁ ଯଥେଷ୍ଟ ଶକ୍ତି ଦିଅନ୍ତୁ।
ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶାରେ ତାଙ୍କର ବହୁତ ଖ୍ୟାତି ଥିଲା। ସରଳ ଥିଲେ ସେ, ବହୁତ ଅବଦାନ ଅଛି ତାଙ୍କର। ଅକାଳ ବିୟୋଗରେ ଆମେ ହଠାତ୍ 75 ବର୍ଷ ବୟସରେ ହେଲା, ଆମେ ସମସ୍ତେ ମର୍ମାହତ। ତାଙ୍କର ଶୋକସନ୍ତପ୍ତ ପରିବାରକୁ ଆମେ ସାନ୍ତ୍ୱନା ଜଣାଉଛୁ। ପ୍ରଭୁ ଜଗନ୍ନାଥ ପାଖରେ ତାଙ୍କର ଇଏ ଲୀନ ହେଇଯାଉ ଆତ୍ମା, ସଦା କାମନା।
ବନ୍ଧୁତା ଏବଂ ଦଳ ଏ ଦୁଇଟାରେ ଆମେ ବହୁତ ଦିନ ଧରି ସାମିଲ ଥିଲୁ ଏବଂ ଏକ ହେଇକି ଥିଲୁ। 1990ରେ ଯେତେବେଳେ ନିର୍ବାଚନ ହେଲା, ଜନତା ଦଳ ନିର୍ବାଚନ ହେଲା, ସେ ବି ନିର୍ବାଚିତ ହେଇକି ଆସିଲି। ସେ ସବୁବେଳେ ମାନେ ପ୍ରାୟ ମାନେ ଗଞ୍ଜାମ ଜିଲ୍ଲା ଲୋକ ହେଇଥିଲେ ବି କିନ୍ତୁ ଆମର ବନ୍ଧୁତା ମାନେ ରାଜନୀତି ଦୃଷ୍ଟିକୋଣରୁ ଖୁବ୍ ନିବିଡ଼ ଥିଲା।
ଜୀବନଚର୍ଯ୍ୟା ଭିତରେ ସେ ଜଣେ ମହାମାନବ ରାଜନୈତିକ କ୍ଷେତ୍ରରୁ ଚାଲିଯିବା, ବିଦାୟ ନେଇକରି ଏ ବଡ଼ ଦୁଃଖଦାୟକ ଏବଂ ତାଙ୍କର ବିଦାୟଟା ମୋତେ ମର୍ମାହତ କରିଛି। ମୁଁ ବହୁଦିନ ଧରି ତାଙ୍କ ସହିତ କାର୍ଯ୍ୟ କରି ଆସିଥିଲି, ବହୁତ ଭଲ ପାଆନ୍ତି ମୋତେ। ତେଣୁ ଆଜି ଗୋଟେ ବିପୁଳ କ୍ଷତି ହେଇଗଲା।
ଖଣିଜ ପଦାର୍ଥର ସନ୍ଧାନ ପାଇଛି, ଜଳର ଉପସ୍ଥିତି ମଧ୍ୟ ଖୋଜୁଛି, ଚନ୍ଦ୍ରର ଉତ୍ତାପ ମାପିଛି। ଗତ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ 3।
ଏହାପରେ ଚନ୍ଦ୍ରରୁ ଭିଡିଓ, ଫଟୋ ଆଦି ଉଠାଇ ପଠାଇଛି ପ୍ରଜ୍ଞାନ। ବିକ୍ରମ ଏବଂ ପ୍ରଜ୍ଞାନ 14 ଦିନ ଧରି ଚନ୍ଦ୍ରପୃଷ୍ଠରେ ନିଜର କାର୍ଯ୍ୟ ଜାରି ରଖିବେ। ଆସନ୍ତା 3 ଦିନ ପରେ ଏମାନେ ସ୍ଲିପ୍ ମୋଡକୁ ଚାଲିଯିବେ। ଏହି ମିଶନ ସରିବା ପରେ ଚନ୍ଦ୍ରପୃଷ୍ଠରେ ସେମିତି ପଡ଼ି ରହିବେ ଲ୍ୟାଣ୍ଡର ବିକ୍ରମ, ପ୍ରଜ୍ଞାନ। ଚନ୍ଦ୍ରର ଗୋଟିଏ ଦିନ ଅର୍ଥାତ୍ ପୃଥିବୀର 14 ଦିନ ପରେ ବିକ୍ରମ ଓ ପ୍ରଜ୍ଞାନ ସ୍ଲିପ୍ ମୋଡକୁ ଚାଲିଯିବେ। ଏହାପରେ ଚନ୍ଦ୍ରପୃଷ୍ଠରେ ରାତି ହେବ। ପୁଣି ସୋଲାର ଶକ୍ତି ପାଇବା ପରେ ବିକ୍ରମ ଓ ପ୍ରଜ୍ଞାନ ଯଦି ଆକ୍ଟିଭ ରହିବେ, ସେମାନଙ୍କଠାରୁ ଇସ୍ରୋ ଚନ୍ଦ୍ରପୃଷ୍ଠର ସୂଚନା ସଂଗ୍ରହ କରିପାରିବ। ଭୁବନେଶ୍ୱରରେ ପ୍ରବଳ ବର୍ଷା, ତା ସାଙ୍ଗକୁ ଘନ ଘନ ବିଜୁଳି ଓ ଘଡ଼ଘଡ଼ି। ଖରାଦିନେ କାଳବୈଶାଖୀ ବର୍ଷା ଭଳି ଅପରାହ୍ନରୁ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଥିଲା। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଲାଗି ରହିଥିଲା। ଲଗାତାର 2 ଦିନ ହେଲାଣି ଏଭଳି ବର୍ଷା ହେଉଛି। ଦିନରେ ଗରମ ଓ ଗୁଳୁଗୁଳି ହେଉଥିବା ବେଳେ ଅପରାହ୍ନରୁ ବର୍ଷା ଆରମ୍ଭ ହୋଇଯାଉଛି। ଆଜି ମଧ୍ୟ ଦିନ 2ଟା ପରେ ଝଡ଼ ବର୍ଷା ଆରମ୍ଭ ହୋଇଯାଇଥିଲା। ପାଣିପାଗ ବିଭାଗ ସୂଚନା ଦେଇଛି, ଆସନ୍ତାକାଲି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 48 ଘଣ୍ଟା ପରେ ତାହା ଲଘୁଚାପର ରୂପ ନେଇପାରେ, ଯାହା ପ୍ରଭାବରେ 3ରୁ 4 ତାରିଖରେ ସାରା ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି। ସେପଟେ ଆଜି 22 ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ନେଇ ଆକଳନ କରିଥିଲା ପାଣିପାଗ ବିଭାଗ। ପ୍ରବଳ ବର୍ଷା ଯୋଗୁଁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିଥିଲା। ରାସ୍ତା ଉପରେ ଚାଲିଥିଲା ଆଣ୍ଠୁଏ ଆଣ୍ଠୁଏ ପାଣି। କିଛି ସମୟ ଅସୁବିଧା ଭୋଗିଥିଲେ ରାଜଧାନୀ ବାସିନ୍ଦା। ପାଣି ନିଷ୍କାସନ ପରେ ସ୍ୱାଭାବିକ ହୋଇଥିଲା ଜୀବନଯାତ୍ରା। କଟକରେ ବି ପ୍ରବଳ ବର୍ଷା ହୋଇଛି। ସକାଳେ ଗୁଳୁଗୁଳି, ଅପରାହ୍ନରେ ବଦଳିଗଲା ପାଣିପାଗର ମିଜାଜ। ହଠାତ୍ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଲାଗି ରହିଛି। ପ୍ରବଳ ବର୍ଷା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କଟକ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା। ଘଣ୍ଟାଏ ବର୍ଷାରେ ବେହାଲ ହୋଇପଡ଼ିଥିଲା ସ୍ଥିତି। ଅନେକ ସ୍ଥାନରେ ପାଣିର ସୁଅ ମଧ୍ୟ ଛୁଟିଥିଲା। ହାତୀ ଆକ୍ରମଣରେ ମୃତ୍ୟୁମୁଖରୁ ବଞ୍ଚିଗଲା ଜୀବନ। ବେଞ୍ଚରେ ଶୋଇଥିବା ବେଳେ ମଶାରୀ ଟାଣି ବେଞ୍ଚକୁ ଓଲଟାଇ ପକାଇଥିଲା ହାତୀ। ଆଉ ବେଞ୍ଚରେ ଶୋଇଥିବା ତଳେ ରହିଯାଇଥିଲେ। କେବଳ ସେତିକି ନୁହେଁ, ତଳେ ପଡ଼ିଥିବା ବେଞ୍ଚ ଉପରେ ଚଢ଼ି ଯାଇଥିଲା ହାତୀ। ସୌଭାଗ୍ୟ।